ଇଏ ହେଉଛି ମା ଦୁର୍ଗା ଦେବୀଙ୍କ ମନ୍ଦିର। ମା ଦୁର୍ଗା ଦୁର୍ଗତି ନାଶିନୀ, ମହିଷାମର୍ଦିନୀ, ଦୁଃଖୀ ନିବାରିଣୀ, ଜଗତ ଜନନୀ ମା। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ୟୁଟ୍ୟୁବ୍ର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୋ ବିଷୟରେ କିଛି ଜଣାଉଛି। ମୋ ନାଁ ଅଜିତ, ମୁଁ ଓଡ଼ିଶା ଯାଜପୁରର ଛୋଟ ଗାଁରୁ ବିଲଙ୍ଗ କରୁଛି। ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଆମର ଏଠାରେ ବର୍ଷ 12 ମାସ ସବୁବେଳେ ତଟକା ପନିପରିବା ଆପଣ ପାଇପାରିବେ। ଆମ ଗାଁ ଠାରୁ ହାଫ୍ କିଲୋମିଟର ଦୂରରେ NH ସାଇଡ଼୍ରେ ମା ଦୁର୍ଗା ଦେବୀଙ୍କ ମନ୍ଦିର ଅବସ୍ଥିତ। ମୁଁ ଏଠାରେ ଆସି ମୋ ଭିଡ଼ିଓ ବନାଉଛି। ଚାଲନ୍ତୁ ମାଆଙ୍କ ସାନ୍ନିଧ୍ୟ ଲାଭ କରିବା, ମାଆଙ୍କୁ ଦର୍ଶନ କରିବା। ଇଏ ହେଉଛି ମାଆଙ୍କ ନୂଆ ମନ୍ଦିର, ବର୍ଷ ହେବ ତିଆରି କରାଯାଇଛି ମା ଦୁର୍ଗା ଦେବୀଙ୍କ ମନ୍ଦିର। ଚାରି ସାଇଡ଼୍ରେ ଆମର କ୍ଷେତ ବାଡ଼ି ଅଛି, ମଝିରେ ମାଆଙ୍କ ମନ୍ଦିର ତିଆରି କରାଯାଇଛି। ମନ୍ଦିରର ଭ୍ୟୁ କେତେ ସୁନ୍ଦର ଆପଣମାନେ ଦେଖି ଅନୁଭବ କରିପାରୁଥିବେ। ମୁଁ ୟୁଟ୍ୟୁବରେ ଲଗାତାର 2 ବର୍ଷ ହେଲାଣି ଚେଷ୍ଟା କରି ଆସୁଛି, ମୋ ଭିଡ଼ିଓ କେବେ ଭାଇରାଲ୍ ହେଇନି, ମୋ ଭିଡ଼ିଓ ସକ୍ସେସ୍ ପାଇନି। ପ୍ଲିଜ୍ ଭାଇମାନେ, ଆପଣମାନେ ସମସ୍ତେ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଭାଇରାଲ୍ କରାନ୍ତୁ। ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ମନ୍ଦିରର ପୁରା ଭ୍ୟୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ମାଆଙ୍କ ମନ୍ଦିର, କେତେ ଚାରିପଟ କ୍ଷେତ ବାଡ଼ି ସବୁ ଅଛି। ବହୁତ ହାଇଟ୍ରେ ମନ୍ଦିର ଅଛି। ପବନ ଖାଲି ସୁସୁକିନା ବହୁଛି, ସୁନ୍ଦର ଲାଗୁଛି। ଆପଣମାନେ ଆସି ଯଦି 10 ମିନିଟ୍ ଏଠାରେ ବସିଯିବେ, ଆପଣଙ୍କୁ ବହୁତ ଶାନ୍ତି ଆଉ ସୁଖ ଅନୁତପ୍ତ ହେବ। ମୁଁ ମନ୍ଦିର ଅଭିମୁଖେ ଯାଉଛି, ମନ୍ଦିରକୁ ଦର୍ଶନ କରିବା। ଇଏ ହେଉଛି ମାଆଙ୍କୁ ଦର୍ଶନ କରିବା ପାଇଁ କିଏ କେତେ ଦୂରରୁ ଆସୁଛନ୍ତି ସବୁ ଦର୍ଶକ ଭାଇମାନେ। ଇଏ ହେଉଛି ମା ଦୁର୍ଗା ଦେବୀଙ୍କ ମନ୍ଦିର। ମା ଦୁର୍ଗା ଦୁର୍ଗତି ନାଶିନୀ, ମହିଷାମର୍ଦିନୀ, ଦୁଃଖୀ ନିବାରିଣୀ, ଜଗତ ଜନନୀ ମା। ବାବା ନୀଳକଣ୍ଠେଶ୍ୱର ମାଆଙ୍କ ସାଇଡ଼୍ରେ ଅବସ୍ଥିତ ଅଛନ୍ତି। ମନ୍ଦିର କେତେ ବର୍ଷର?
984 ମସିହାରେ।
984 ମସିହାରେ ଆରମ୍ଭ। ଇଏ ହେଉଛି ମା ଦୁର୍ଗା ଦେବୀଙ୍କ ଭିତର ଦୃଶ୍ୟ। ଆମେ ଟିକେ ଘଣ୍ଟି ବଜେଇଦେବା। ଇଏ ହେଉଛି ଘଣ୍ଟି। ଆପଣ ଯିଏ ଯେଉଁଠି ଯେମିତି ଯେଉଁ ଅବସ୍ଥାରେ ଥାଆନ୍ତୁ, ମାଆଙ୍କୁ ଥରେ ଭକ୍ତି ଭାବରେ ନମସ୍କାର କରନ୍ତୁ, ଆପଣଙ୍କ ଦୁଃଖ ଜଣାନ୍ତୁ, ଆପଣଙ୍କ ଦୁଃଖ ନିଶ୍ଚିତ ମା ଲାଘବ କରିବେ। ମୁଁ ମନ୍ଦିର ଚାରିପାଖ ବୁଲୁଛି। ଇଏ ହେଉଛି ମନ୍ଦିରର ବେଢ଼ା। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ନେକ୍ସଟ ବ୍ଲଗ୍ରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଭେଟିଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।